ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କେହି ଜଣେ ବହୁତ ସୁନ୍ଦର କଥାଟେ କହିଛନ୍ତି, ଯଦି ନିଜର ସାଉଣ୍ଡ ବଡ଼ ଥିବ ତାହେଲେ ବହୁତ କମ୍ ଲୋକ ଶୁଣନ୍ତି, କିନ୍ତୁ ନିଜର କଥା କହିବାରେ ଯଦି ଦମ୍ ଥିବ ଏବଂ ନିଜ ବିଚାର ଶକ୍ତି ସେତିକି ମହନୀୟତା ହେଇଥିବ, ତାହେଲେ ବହୁତ ଅଧିକ ଲୋକ ଶୁଣନ୍ତି ଏବଂ ସମ୍ମାନ ମଧ୍ୟ ଦିଅନ୍ତି। ଏ ଘଟଣାଟି ଗୋଟେ 24 ବର୍ଷର ପୁଅର କଥା। ତ ସେ ପୁଅଟିର ପିଲାବେଳୁ ବାପା ମା' ମରିଯାଇଥିଲେ। ତ ଗୋଟେ ସେଟ୍ ପାଖରେ ସେ କାମ କରୁଥିଲା ଏବଂ ଯାହା ବି ଯେତିକି ରୋଜଗାର କରୁଥିଲା, ସେ ସେଥିରେ ଦୁଃଖ ସୁଖେ ଚଳୁଥିଲା। ତ କାମ କରିସାରିକି ଆସିକି ପ୍ରତିଦିନ ସେ କ'ଣ କରେ, ରୋଷେଇବାସ କରିକି ନିଜେ ଖାଏ ଏବଂ ଶୋଇପଡ଼େ। ଗୋଟେ ଦିନ ସିଏ ଘରକୁ ଆସିକି 4ଟା ରୁଟି ଏବଂ ଟିକିଏ ତରକାରୀ ବନେଇଛି। ତ ଯେତେବେଳେ ସେ ରୁଟି ତରକାରୀ ବାଢ଼ିକି ଥୋଇଛି ଏବଂ ହାତ ଧୋଇବାକୁ ଯାଇଛି, ଆସିଲା ବେଳକୁ ସେଥିରୁ ଗୋଟେ ରୁଟି ନାହିଁ। ତା ପରଦିନ ବି ସେମ୍ କଥା ହେଲା କି ପୁଣି ହାତ ଧୋଇକି ଆସିଲା ବେଳକୁ ଗୋଟେ ରୁଟି ନାହିଁ। ତ ତୃତୀୟ ଦିନ ସେ ଜଗିକି ବସିଲା ଯେ ମୋ ରୁଟି ନେଉଛି କିଏ? ଦେଖିଲା ବେଳକୁ ଗୋଟେ ମୂଷା ନେଇକି ଯାଉଛି। ତ ତାକୁ ସେ ପୁଅଟି ଧରି ପକେଇଲା। ମୂଷାଟି କହୁଛି, ଆରେ ମୋତେ ଛାଡ଼ିଦିଅ ଭାଇ, ମୋର କ'ଣ ଦୋଷ? ମୋ ଭାଗ ତ ମୋତେ ନେଇଯିବାକୁ ଦିଅ। କିନ୍ତୁ ସେ ବାଳକଟି କହୁଛି, ମୁଁ ବହୁତ କଷ୍ଟରେ ପଇସା ରୋଜଗାର କରୁଛି, ମାତ୍ର 4ଟି ରୁଟି ବନେଇଛି, ତୁ ମୋ ରୁଟି ନେଇଗଲେ ମୁଁ କ'ଣ କରିବି? ଏମିତି ବି ତ ମୋ ଜୀବନ ବହୁତ କଷ୍ଟଦାୟକ, ତ ତୁ ପୁଣି ମୋ ରୁଟି ଆସି କାହିଁକି ନେଉଛୁ? ମୂଷାଟି କହିଲା, ତମ ଯଦି ଏତେ ତୁମ ଜୀବନରେ ପ୍ରଶ୍ନ ଅଛି କିମ୍ବା ଏତେ ତୁମେ ଚିନ୍ତା କରୁଛ, ତାହେଲେ ଜଣଙ୍କ ପାଖକୁ ଯାଅ, ସେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ସେଇଠି ସଙ୍ଗେ ସଙ୍ଗେ ପୁଅଟି ପଚାରିଲା, ସେ ବ୍ୟକ୍ତି ଜଣକ କିଏ? ମୂଷାଟି କହିଲେ, ସିଏ ହେଉଛନ୍ତି ଗୌତମ ବୁଦ୍ଧ। ତ ତାଙ୍କ ଆଶ୍ରମକୁ ଯାଅ, ସିଏ ତୁମକୁ କହିଦେବେ ଯେ ଜୀବନରେ ଆଗକୁ କ'ଣ କ'ଣ କରିବାର ଅଛି, ସବୁ କଥା ସେ ତୁମକୁ କହିଦେବେ। ପୁଅଟି ଶୁଣିଲା ମୂଷା କଥା। ରାତିରେ ଶୋଇବା ବେଳେ ଚିନ୍ତା କଲା, ଠିକ୍ କଥା। ତ ତା ପରଦିନ ସକାଳୁ ସେ ନିଜେ ଉଠି ସେଟ୍ ପାଖକୁ ଗଲା, 4-5 ଦିନ ଛୁଟି ନେଲା ଏବଂ ଗୌତମ ବୁଦ୍ଧ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। ରାସ୍ତା ବହୁତ ଲମ୍ବା ଥିଲା। ତ ଯାଉ ଯାଉ ରାତି ହେଇଗଲା, ଆଉ କିଛି ବାଟ ଆଗକୁ ଦେଖାଗଲା ନାହିଁ। ତ ବହୁତ କିଛି ବାଟ ଗଲା ପରେ ଗୋଟେ ଘରଟେ ପଡ଼ିଲା। ତ ସେ ଘର ପାଖକୁ ଗଲା ଏବଂ ରାତ୍ରିର ଆଶ୍ରୟ ନେବା ପାଇଁ ସେ ଘରକୁ ଠକ୍ ଠକ୍ କରିକି କବାଟ ବାଡ଼େଇଲା। ତ ସଙ୍ଗେ ସଙ୍ଗେ ଘରର ମାଲିକାଣୀ ଆସିଲେ, ପଚାରିଲେ କି ତୁମେ କୁଆଡ଼େ ଯାଉଛ? ସେ କହିଲେ, ମୁଁ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯାଉଛି। ସେ କହିଲେ, ବହୁତ ବଢ଼ିଆ କଥା, ଯଦି ତୁମେ ସେଠିକି ଯାଉଛ ତାହେଲେ ମୋ ମନରେ ମୋର ଗୋଟେ ପ୍ରଶ୍ନ ଅଛି, ତୁମେ ତାଙ୍କୁ ପଚାରିପାରିବ? ତ ପିଲାଟି କହିଲା, ଠିକ୍ ଅଛି, କୁହନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନ ପଚାରିଦେବି। ସେ କହିଲେ, ମୋର 20 ବର୍ଷର ଝିଅ, ଯିଏକି ଆଜି ପର୍ଯ୍ୟନ୍ତ କଥା କହୁନି, ବିଲକୁଲ ବି ତା ପାଟି ଫୁଟୁନି, ତ ତାଙ୍କୁ ଖାଲି ଏତିକି ପଚାରିବ ଯେ ସେ କେଉଁଦିନ କଥା କହିବ। ଏତିକି କହି କହି ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥାଏ। ଯେହେତୁ ମା ନା, ପିଲାଟି କଥା ନ କହିଲେ ତ କଷ୍ଟ ଲାଗିବ। ତ ସେଥିପାଇଁ ସେ ବାଳକଟି କହିଲେ, ଠିକ୍ ଅଛି, ଆପଣ କାନ୍ଦନ୍ତୁନି, ମୁଁ ଯେତେବେଳେ ବୁଦ୍ଧଙ୍କୁ ଭେଟିବି ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ କୋଶ୍ଚିନ୍ ପଚାରିବି ଏବଂ ତାର ଆନ୍ସର୍ଟା ମଧ୍ୟ ନେଇକି ଆସିକି ଆପଣଙ୍କୁ ଦେଇ ଦେଇକି ଏଇ ବାଟରେ ଯିବି। ତା ପରଦିନ ସକାଳ ହେଲା, ସେ ତାଙ୍କ ରାସ୍ତାରେ ବାହାରି ପଡ଼ିଲେ। କିଛି ବାଟ ଯାଉ ଯାଉ ବହୁତ ବଡ଼ ବଡ଼ ପାହାଡ଼ ପଡ଼ିଲା। ତ ଏତେ ପାହାଡ଼ କେମିତି ଚଢ଼ିବି? ରାସ୍ତା ବହୁତ ଦିନ ଲାଗିଯିବ, ସମୟ ବହୁତ ଲାଗିଯିବ, ପାହାଡ଼ କେମିତି ଚଢ଼ିକି ଯିବି? ତ ସେଇ ପାହାଡ଼ ପାଖରେ ଦେଖିଲେ ଗୋଟେ ଯାଦୁଗରଟେ ବସିକି ତପସ୍ୟା କରୁଛି। ତ ଯାଦୁଗରକୁ ପଚାରିଲେ, ଏତେ ବଡ଼ ବଡ଼ ପାହାଡ଼, ମୋତେ ଆଗକୁ ବଢ଼ିବାର ଅଛି, ତ ମୁଁ କେମିତି ଯିବି? ଯାଦୁଗରଟି ପଚାରିଲେ, ତୁମେ କୁଆଡ଼େ ଯାଉଛ? ନା, ମୁଁ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯାଉଛି। ଯାଦୁଗରଟି ପଚାରିଲେ, ଯାଦୁଗରଟି କହିଲେ, ଠିକ୍ ଅଛି, ମୁଁ ତୁମକୁ ପାହାଡ଼ ସେବାଟକୁ ପାର କରେଇଦେବି, କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଅଛି, ତୁମେ ଯାଇକି ଗୌତମ ବୁଦ୍ଧକୁ ପଚାରିଦେବ କି ମୁଁ 1000 ବର୍ଷ ହେଲା ଏଇ ଗୋଟିଏ ଜାଗାରେ ବସିକି ତପସ୍ୟା କରୁଛି ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ ମୋ ତପସ୍ୟାରେ ମୁଁ ସଫଳ ହେଇପାରୁନି, ମୁଁ ସ୍ୱର୍ଗକୁ ଯାତ୍ରା କରିପାରୁନି। ସେ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିଦେବି। ତ ଯାଦୁଗରଟି କ'ଣ କଲେ, ତାଙ୍କ ଛଡ଼ିରେ ସାଙ୍ଗେ ସାଙ୍ଗେ ତାକୁ ଉଡ଼େଇ ନେଇକି ପାହାଡ଼ ସେପଟରେ ପହଞ୍ଚେଇ ଦେଲେ। ତାପରେ କିଛି ବାଟ ଯାଉ ଯାଉକା ନଦୀ ପଡ଼ିଲା। ନଦୀରେ ଦେଖିଲେ ଗୋଟେ କଛୁଆଟେ ଅଛି, ବଡ଼ କଛୁଆଟେ। ତ କଛୁଆକୁ ସିଏ ଅନୁରୋଧ କଲା କି ମୋତେ ଟିକେ ପିଠିରେ ବସେଇକି ପାର କରେଇଦିଅ ନଦୀ, ମୋତେ ଟିକେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯିବାର ଅଛି। କଛୁଆଟି ଶୁଣିକି ବହୁତ ଖୁସି ହେଇଗଲା, କହିଲା, ବହୁତ ବଢ଼ିଆ କଥା, ତୁମେ ଯଦି ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯାଉଛ ତାହେଲେ ମୋର ଗୋଟେ ମଧ୍ୟ ପ୍ରଶ୍ନ ଅଛି, ଯଦି ପଚାରିକି ମୋତେ ତାର ଉତ୍ତର ବୁଝିକି କହିବ ତାହେଲେ ମୁଁ ତୁମକୁ ନଦୀ ପାର କରିଦେବି। ସେ କହିଲେ, ଠିକ୍ ଅଛି, ତୁମ ପ୍ରଶ୍ନ କ'ଣ ଅଛି? ନା, ମୁଁ 500 ବର୍ଷ ହେଲା ଏଇ ନଦୀରେ ରହିଛି, ଡ୍ରାଗନ୍ ହେବାକୁ ଚେଷ୍ଟା କରୁଛି, କିନ୍ତୁ ଡ୍ରାଗନ୍ ହେଇପାରୁନି। ତ ଯଦି ଏଇ ପ୍ରଶ୍ନର ଉତ୍ତର ମୋତେ ଆଣିକି ଦେବ ତାହେଲେ ମୁଁ ତୁମକୁ ନଦୀ ପାର କରେଇଦେବି। ପିଲାଟି ରାଜି ହେଇଗଲା କି ଠିକ୍ ଅଛି, ମୁଁ ତୁମ ପ୍ରଶ୍ନ ମଧ୍ୟ ପଚାରି ନେବି। ତାପରେ କଛୁଆ ପିଠିରେ ବସେଇକି ତାକୁ ନଦୀ ପାର କରେଇଦେଲେ। ତାପରେ କିଛି ବାଟ ଯାଉ ଯାଉ ବୁଦ୍ଧଙ୍କର ଆଶ୍ରମ ପଡ଼ିଲା। ଇଏ ଯାଇକି ପହଞ୍ଚୁ ପହଞ୍ଚୁ ବୁଦ୍ଧଙ୍କ ଆଶ୍ରମରେ ପ୍ରବଚନ ସରିଲା। ତ ବୁଦ୍ଧ ସେତିକିବେଳେ ପଚାରିଲେ ଯେ ଯାହାର ଯାହା ବି ମନରେ ପ୍ରଶ୍ନ ଅଛି ମୋତେ ପଚାରିପାର, କିନ୍ତୁ ଜଣେ ବ୍ୟକ୍ତି କେବଳ 3ଟି ପ୍ରଶ୍ନ ପଚାରିପାରିବ, ତାଠୁ ଅଧିକ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେଇପାରିବିନି। ପିଲାଟି ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା କି କାହା ପ୍ରଶ୍ନ ସ୍କିପ୍ କରିବ ଏବଂ କାହା ପ୍ରଶ୍ନ ନେଇକି ଗୌତମ ବୁଦ୍ଧଙ୍କୁ ପଚାରିବ, କାରଣ 3 ଜଣ 3ଟା ପ୍ରଶ୍ନ ପଚାରିଛନ୍ତି, ତା ସହିତ ନିଜ ଜୀବନରେ କିଛି ପ୍ରଶ୍ନ ଅଛି। ତ ସେ ଚିନ୍ତା କଲା ଯେ ଏମାନଙ୍କର ପ୍ରଶ୍ନ ବହୁତ ଜରୁରୀ, କାରଣ ସେମାନେ ବହୁତ ବର୍ଷ ହେଲା କଷ୍ଟ କରିଛନ୍ତି। ତ ମାଲିକାଣୀ ତାଙ୍କ ଝିଅ ପାଇଁ ସେ ଚିନ୍ତିତ।
ଯାଦୁକର ଜଣକ ସେ 1000 ବର୍ଷ ହେଲା ତପସ୍ୟା କରୁଛି ଏବଂ କଚ୍ଛପ ସିଏ ହେଉଛି 500 ବର୍ଷ ହେଲା ସେ ନଦୀରେ ଅକ୍ଳାନ୍ତ ପରିଶ୍ରମ କରୁଛି ଡ୍ରାଗନ୍ ହେବା ପାଇଁ, କିନ୍ତୁ ସେ ହେଇପାରୁନି। ତେଣୁ ମୋ ଜୀବନରେ କ'ଣ ଅଛି? ମୁଁ ତ ସେଠଙ୍କ ପାଖରେ କାମ କରୁଛି, କିଛି ନହେଲେ କିଛି ଟଙ୍କା ତ ମୁଁ ରୋଜଗାର କରିପାରୁଛି। ତ ଯାଇକି ଆହୁରି ପରିଶ୍ରମ କରିବି ଏବଂ ଆହୁରି ଅର୍ଥ ଉପାର୍ଜନ କରିପାରିବି, ଆହୁରି ରୋଜଗାର ଟିକେ କରିପାରିବି ଭଲରେ ରହିବା ପାଇଁ। ତ ମୋ ପ୍ରଶ୍ନ ଛାଡ଼ିଦେଲି, ଛାଡ଼ି ଦେଇକି ମୁଁ ସେମାନଙ୍କ ପ୍ରଶ୍ନ ଆଗ ପଚାରିଦେବି। ତ ଜଣକ ପରେ ଜଣ ସିଏ ପ୍ରଶ୍ନ ପଚାରିବାରେ ଆରମ୍ଭ କଲା। ପ୍ରଥମ ପ୍ରଶ୍ନ ଯେ ଯେଉଁ ମାଲିକାଣୀ ଦେଖା ହେଇଥିଲେ, ସେ ପଚାରିଲେ ତାଙ୍କ ଝିଅ 20 ବର୍ଷର ହେଇଗଲାଣି କି ତାଙ୍କର ପାଟି ଫିଟୁନି। ସେଇଠି ଗୌତମ ବୁଦ୍ଧ କହିଥିଲେ କି ତାଙ୍କ ଝିଅକୁ ତୁରନ୍ତ ବାହା କରିଦିଅ, ବାହା ହେବା ମାତ୍ରେ ତାଙ୍କର ପାଟି ଫିଟିଯିବ, ସେ କଥା କହିବା ଆରମ୍ଭ କରିବେ। ତାପରେ ଦ୍ୱିତୀୟ କୋଶ୍ଚିନ୍ ଯାଦୁଗର। ଯାଦୁଗର 1000 ବର୍ଷ ହେଲା ତପସ୍ୟା କରୁଛି, କିନ୍ତୁ ସେ ସ୍ୱର୍ଗକୁ ଯାଇପାରୁନି। ଏଠି ଗୌତମ ବୁଦ୍ଧ କହିଲେ ତାଙ୍କ ଛଡ଼ି କହିବ, ସେ ଛଡ଼ିଟାକୁ ଫୋପାଡ଼ି ଦେବେ, ତାପରେ ସେ ସ୍ୱର୍ଗ ଯାତ୍ରା କରିପାରିବେ। ତାପରେ ତୃତୀୟ ପ୍ରଶ୍ନ ହେଉଛି କଚ୍ଛପର, ଯିଏକି 500 ବର୍ଷ ହେଲା ସେଇ ନଦୀରେ ସେ ଅକ୍ଳାନ୍ତ ପରିଶ୍ରମ କରୁଛି, କିନ୍ତୁ ଡ୍ରାଗନ୍ ହେଇପାରୁନି। ସେଠି ଗୌତମ ବୁଦ୍ଧ ଆନ୍ସର୍ ଦେଲେ ଯେ ବେକରେ ଥିବା କବଚକୁ କାଢ଼ିଦେଲେ ସେ କଛୁଆରୁ ଡ୍ରାଗନ୍ ହେଇଯିବ। ତ ଏତିକିର ତିନିଟା ପ୍ରଶ୍ନର ଉତ୍ତର ଶୁଣି ସାରିଲା ପରେ ବହୁତ ଆନନ୍ଦର ସହିତ ସେ ସେଠାରୁ ଫେରିଲେ। ତ ବାଟରେ ଆସିଲା ବେଳକୁ ପ୍ରଥମେ ଦେଖାହେଲା କଛୁଆ। କଛୁଆକୁ କହିଲେ ଯେ ତୁମ ବେକରେ ଥିବା ସେ ଯେଉଁ କବଚଟାକୁ କାଢ଼ିଦିଅ, ତୁମେ ଡ୍ରାଗନ୍ ହେଇଯିବ। ତ ସାଙ୍ଗେ ସାଙ୍ଗେ ତାଙ୍କ ବେକରେ ଥିବା କବଚଟାକୁ ସେ କାଢ଼ିଦେଲା। କବଚ କାଢ଼ିବା ମାତ୍ରେ ସେ ମୋତିରେ ପରିଣତ ହେଇଗଲା। ତ କଛୁଆ କ'ଣ କରିବ ସେ ମୋତି? କହିଲା, ମୋର ଏଇ ମୋତି କ'ଣ ହେବ, ତୁମେ ନେଇଯାଅ। ତ ସେଠୁ ସେ ବାଳକଟି ନେଇକି ଆସିଲେ। ତାପରେ କିଛି ବାଟ ଆସିଲା ପରେ ଯାଦୁଗର ଦେଖାହେଲେ। ଯାଦୁଗର ପଚାରିଲେ, ମୋ ପ୍ରଶ୍ନର ଉତ୍ତର ନେଇକି ଆସିଛ? ସେ କହିଲେ, ହଁ, ତୁମ ଛଡ଼ି ତୁମେ ଛାଡ଼ିଦିଅ, ତାପରେ ତୁମେ ସ୍ୱର୍ଗକୁ ଯିବ ହରି। ତ ସାଙ୍ଗେ ସାଙ୍ଗେ ସେ ଛଡ଼ି ଛାଡ଼ିଦେଲେ ଏବଂ ସେଇ ଛଡ଼ିକୁ କହିଲେ, ମୋର ଆଉ କିଛି ଆବଶ୍ୟକ ନାହିଁ, ମୁଁ ଯେଉଁଥିପାଇଁ ତପସ୍ୟା କରିଥିଲି ସେ ତପସ୍ୟା ମୋର ଆଜି ପୂର୍ଣ୍ଣ ହେଇଛି, ତ ଏ ଛଡ଼ି ତୁମେ ରଖିଦିଅ, ତୁମର କାମରେ ଆସିବ। ତ ସେ ଛଡ଼ିକୁ ମଧ୍ୟ ସେ ନେଇକି ଆସିଲେ। ତାପରେ ଶେଷରେ ପହଞ୍ଚିଲେ ସେଇ ଯେଉଁ ମାଲିକାଣୀଙ୍କ ଘରେ। ତ ସିଏ ଚାହିଁ ବସିଛନ୍ତି ତାଙ୍କ ବାଟକୁ। କହିଲେ, ପୁଅ କ'ଣ ଉତ୍ତର ଦେଲେ ଗୌତମ ବୁଦ୍ଧ, ମୋ ଝିଅ କେବେ କଥା କହିବ? ସେଠି ସିଏ କହିଲେ ଯେ ତୁମେ ତୁମ ଝିଅକୁ ଯେଉଁଦିନ ବାହା କରିଦେବ, ବାହା ହେଲା ମାତ୍ରକେ ତୁମ ଝିଅ ତୁମକୁ କଥା କହିବ। ତ ସେଠି ସେ ଖୁସି ହେଇକି କହିଲେ, ମୁଁ ଆଉ କାହିଁକି ବର ଖୋଜିବି, ବର ତ ମୋ ସାମ୍ନାରେ ଠିଆ ହେଇଛି, ତୁମଠାରୁ ଭଲ ପୁଅ ମୋତେ ଆଉ କେହି ବି ମିଳିବେନି, ତ ତୁମ ସହିତ ମୁଁ ମୋ ଝିଅକୁ ବାହା କରିବାକୁ ଚାହୁଁଛି। ତ ସାଙ୍ଗେ ସାଙ୍ଗେ ତାଙ୍କ ଝିଅ ସହିତ ସେ ପୁଅଟିର ବିବାହ କରାଇଲେ। ତ ସାଙ୍ଗେ ସାଙ୍ଗେ ସେ ଝିଅଟିର ପାଟି ଫିଟିଲା ଏବଂ ସେ ସାଙ୍ଗେ ସେଇ ପୁଅଟିକୁ କହିଲେ, ତୁମେ ସେହି ନା ଯିଏକି ସେଦିନ ରାତିରେ ଆମ ଘରେ ରହିଥିଲ? ତ ତାଙ୍କ ମା ଶୁଣିକି ବହୁତ ଖୁସି ହେଇଗଲେ, ସତରେ ମୋ ଝିଅ ବାହା ହଉ ହଉ କଥା କହିବା ଆରମ୍ଭ କଲା। ତ ଏବେ ସେ ପୁଅ ପାଖରେ ଧନ ଆସିଗଲା, ବଳ ଆସିଗଲା। ବଳ ବୋଲି ଛଡ଼ି, ଛଡ଼ି ତ ତାଙ୍କ ବଳ ନା, ଯାହା ବି ସେ ପ୍ରୟୋଗ କରିବାକୁ ଚାହିଁବେ କରିପାରିବେ। ତ ଧନ ଆସିଗଲା, ବଳ ଆସିଗଲା, ତା ସହିତ ସେ ବିବାହ ମଧ୍ୟ ହେଇଗଲେ। ତ ତାଙ୍କୁ ଗୋଟେ ପରିବାର ମଧ୍ୟ ମିଳିଗଲା। ଏବେ ପୁଅଟିର ଜୀବନ ସୁଧୁରିଗଲା, କାହିଁକି ନା ସେ ତାର ସମସ୍ତ ପ୍ରଶ୍ନକୁ ତ୍ୟାଗ କରିଦେଇଥିଲା। ଜୀବନର ଜାହାଜ ଯେବେ କୂଳରେ ଥାଏ, ସେତେବେଳେ ସେ ସୁରକ୍ଷିତ ଥାଏ। ଯେବେ ଅନ୍ୟ କୂଳକୁ ଯିବାକୁ ଚେଷ୍ଟା କରେ, ସେତେବେଳେ ଏ କୂଳକୁ ତ୍ୟାଗ କରିବାକୁ ପଡ଼ିଥାଏ, ତା ସହିତ ବହୁତ ଲହଡ଼ିର ସାମ୍ନା କରିବାକୁ ବି ପଡ଼ିଥାଏ। ଛୋଟିଆ କାହାଣୀଟି ଜୀବନରେ ବହୁତ ବଡ଼ ଶିକ୍ଷା ଦେଇଥାଏ। ଆପଣମାନେ ବି ଜୀବନର ଯେକୌଣସି ବି ଖରାପ ଅଭ୍ୟାସ ଅଛି, ତାକୁ ତ୍ୟାଗ କରିଦିଅନ୍ତୁ। ତେବେ ଯାଇକି ଭଗବାନ କୌଣସି ନା କୌଣସି ରୂପରେ ଆସିକି ଆପଣଙ୍କୁ ବି ସାହାଯ୍ୟ କରିବେ, ଆପଣଙ୍କ ସାଥରେ ଆସିକି ଠିଆ ହେଇଯିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।